ସଭେ ପଚରାସନ୍ ଆମେ କେନ୍ ଜାଗାରେ ରହେସୁଁ ବୋଲି। ତ ଭାବଲି ଆଜି କମ୍ ଟାଇମ୍ ଭିତରେ ଆପଣମାନକେ ଆମ ରହୁଥିବାର ଜାଗାକେ ବୁଲେଇ ଦେମି ବୋଲି। ତ ଆମେ ଗୋଟେ ଗେଟେଡ୍ ସୋସାଇଟି ଭିତରେ ରହେସୁଁ, ଯେନ କି ପାଖାପାଖି 250ରୁ 300ଟା ଡୁପ୍ଲେକ୍ସ ଅଛି। ସବୁ ଲେନ୍ ସାମ୍ନାରେ ଗୋଟେ ଗୋଟେ ବୋର୍ଡ ମରା ହେଇଛେ, ଯେନ କି ଘରର ନମ୍ବର ମାନେ ଲେଖା ହେଇଛେ। ତ ବାହାରୁ କିଏ ଆଇଲେ ଘର ଖୋଜବାର ଲାଗି କଷ୍ଟ କରବାକେ ନାଇଁ ପଡେ। ସୋସାଇଟି କେ ଏଣ୍ଟ୍ରି କରୁ କରୁ ଇନ ଗଣପତିଙ୍କର ସାଙ୍ଗେ ହନୁମାନ କେ ସ୍ଥାପନା କରାଯାଇଛି। ଇ ଭିତରେ ଅଛି ତିନିଟା ପାର୍କ। ଗୋଟେ ତ ମିନି ପାର୍କ, ଯେନ୍ଟା ଛୁଆମାନଙ୍କର ଲାଗି। ଇନ ଦୁଲି ଦୁଲା ସବୁ ଲାଗିଛେ ଆଉ ସନ୍ଧ୍ୟା ହେଲେ ଛୁଆଙ୍କର ଭିଡ଼ ଜମି ଯାଏସି। ତାର ପରର ପାର୍କଟା ହଉଛେ ବଡ଼ ମାନଙ୍କର ଲାଗି, ଯେନ କି ଚାଲବାର ବୁଲବାର ସାଙ୍ଗେ ଏକ୍ସରସାଇଜ କରବାର ଲାଗି ବି ବହୁତ ଜିନିଷ ରଖା ହେଇଛେ। ଆଉ ଇଟା ହଉଛେ ଆମର ମେନ୍ ପାର୍କ। ଇଟା ବଢେଟେ ଏରିଆରେ ଅଛେ, ତ ସୋସାଇଟିର ସବୁ ଫେଷ୍ଟିଭାଲ ଇନ ସେଲିବ୍ରେଟ ହେସି। ବସବାର ଲାଗି ଇନ ବହୁତେ ବେଞ୍ଚ ପଡିଛେ, ତ ସନ୍ଧ୍ୟା ହେଲେ ଛୁଆମାନେ ଇନକେ ଖେଲି ଆସନ୍ ଆଉ ଛୁଆର ମା ମାନେ ବସିକରି ଇନ ଗପଟପ କରସନ୍। ଇହାଦେ ମୁଇଁ ଦେଖଉଛେ ଆମର ସୋସାଇଟିର ମନ୍ଦିର, ଯେନ କି ମହାଦେବ ବାବା ସାଙ୍ଗେ ରାଧାକୃଷ୍ଣ ପୂଜା ପାଏସନ୍। ଆଉ ସନ୍ଧ୍ୟା ଆଲତି ଟାଇମରେ ଇନର ସବୁ ଲାଇଟ୍ ଜଲି ଯାଏସି। ଜାଗାଟାକେ ଆଟ୍ରାକ୍ଟିଭ କରବାର ଲାଗି ବହୁତଟେ ରଙ୍ଗ ବିରଙ୍ଗୀ ଫୁଲ ଗଛ ଲଗା ହେଇଛି। ଆଉ ଇନ ଏଡକିଟେ ଆମ୍ ଗଛ ଅଛେ ଆଉ ଏତ୍କି ଆମ୍ ଫଲିଛେ ବୋଲି ମୁଇଁ ତ ପହଲା ଦେଖୁଛେ। ହାଏ, ନଜର ନାଇଁ ଲାଗୁ। ଇ ଜାଗାଟା ସନ୍ଧ୍ୟାରେ କେନ୍ତା ଦିଶସି, ତାର ବି ଗୋଟେ କ୍ଲିପ୍ ମୁଇଁ ଆଡ୍ କରି ଦଉଛେ। ତ ଏଇ ଭିତରେ ଅଛି ଗୋଟେ ଡ୍ରାଇ କ୍ଲିନର, ଯେନ କି ସବୁ କପଡ଼ା ଲତା ଆଇରନ୍ ଲାଗି ଆଉ ଡ୍ରାଇ କ୍ଲିନ୍ କରବାର ଲାଗି ଦିଆ ହେସି। ଏବେ ଦେଖମା ଜିମ୍। ତ ଏଇଟା ହଉଛି ସୋସାଇଟିରେ ଥିବା ଜିମ୍, ଯେନକେ କି ୱାର୍କଆଉଟ କରବାର ଲାଗି ଆମେ ଆଏସୁଁ ଆଉ ଡେଲି ଘଣ୍ଟେ ଦେଢ଼ ଘଣ୍ଟା ଏଇ ଜାଗାରେ ଏକା ରହେସୁଁ। ଇହାଦେ ତ ମୁଇଁ ଜିମ୍ ଆଉଟଫିଟ୍ରେ ନାଇଁନ। ଇଏ କହିଲେ ଇଟାକେ ଟେକେଇ କରି ଦେଖ ଯେ ଦେଖମା ତମର କେତେ ତାକତ। ହୋ ରେ, ଇଟା ଗୋଟେ କଥା ବୋଇଲି ଆର୍ ଦେଖେଇଦେଲି ମୋର ତାକତ। ଆର୍ ଚ୍ୟାଲେଞ୍ଜ ଲାଗବ ବୋଇଲି ଯେ ଶର୍ମି ଗଲେ। ଇହାଦେ ଯିମା ଉପରକେ, ଗୋଟେ ବଢିଆ ଜିନିଷଟେ ଦେଖାମି। ଆଉ ଖରା ଦିନେ ତ ବେଶୀ ଭଲ ଲାଗ୍ସି ଇନକେ ଆବାର୍ ଲାଗି। ତ ଏଇଟା ହଉଛି ସୁଇମିଂ ପୁଲ ଏରିଆ। ସକାଲେ ସନ୍ଧ୍ୟାରେ ଦୁହି ବେଲା ଏଇଟା ଖୋଲା ରହିସି ଆଉ ଇନର ପାଏନ୍ ଡେଲି କ୍ଲିନ୍ କରାହେସି। ଆଉ ଘାଏ ପାଏନ୍ ଭିତରେ ଭରି ହେଲେ ତ ବାହାରୁ ଲେଖେନ୍ ନାଇଁ ଲାଗେ। ଇଟା ହଉଛି ଆମର ସୋସାଇଟିର କମ୍ୟୁନିଟି ହଲ୍। ସବୁ ବିହାଘର, ବରୁଘର ଆର୍ ଜନ୍ମଦିନ ଇନ ଏକା ସେଲିବ୍ରେଟ କରାଯାଏସି। ଇହାଦେ ତ ଅନ୍ଧାର ହେଇଛେ, ହେଲେ ଯେତେବେଲେ ବି କିଛି ଇଭେଣ୍ଟ ଥିସି, ଜାଗାଟାକେ ବହୁତ ସୁନ୍ଦର ଡେକୋରେଟ କରାଯାଏସି। ଇ ସାମ୍ନାରେ ଏକା ଗୋଟେ ସିଟିଂ ଏରିଆ ବି ଅଛି। ଇନଡୋର ଗେମ୍ରେ କ୍ୟାରମ, ଟିଟି ସବୁ ଅଛି। ତାଙ୍କେ ତ କହିଲି ଚାଲ ଖେଲମା ଯେ, ତମର ସାଙ୍ଗେ ଖେଲଲେ ହାରି ଯିମି ବୋଇଲେ ଆର୍ ମନା କରିଦେଲି। ଇନେ ସବୁ ଗଲିରେ ସିକ୍ୟୁରିଟି ଭାଇମାନେ ଅଛନ୍, ଯେନ୍ମାନଙ୍କର ଲାଗି ଆମେ ଶାନ୍ତିରେ ରହିପାରୁଛୁ। ସକାଲୁ ସକାଲୁ ତ ଆମ ରହୁଥିବାର ସୋସାଇଟି ଆପଣମାନକେ ବୁଲେଇ ଆନଲି। ତାରପରେ ମୁଇଁ ମନ୍ଦିରକେ ପଲେଇ ଆସିଲି। ପହଲା ଦୀପ ଗୋଟେ ଜଲେଇଦେଲି। ଇଆଡ଼େ ପରିବା କଟା ଚାଲିଥିଲା, ଯେହେତୁ ଇନ ଅନ୍ନଭୋଗ ଲାଗ୍ସି, ହେଲେ ଆଗରୁ ଟିକେ ଅର୍ଡର ଦେବାକେ ପଡ଼ସି। ଏବେ ଦେଖାମି ମେନ୍ ଜିନିଷ। ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ଇନ ସ୍ପେଶାଲ ପଣା ବନା ହେଇଥିଲା। ବେଲ ସାଙ୍ଗେ କଦେଲ, ନଡ଼ିଆ, ଛେନା, ଖୁଆ ସବୁ ପଡ଼ିଥିଲା ଆଉ ବହୁତ ପ୍ରକାରର ଫ୍ରୁଟ୍ସ ବି ପଡ଼ିଥିଲା। ମନ୍ଦିରରେ ଏକା ପଣା ପିଇକରି ପଣା ସଂକ୍ରାନ୍ତି ମନାଲି ମୁଇଁ। କମେଣ୍ଟସରେ ଜନାବେ ଆପଣମାନେ ପଣା ପିଇଲେ କି ନାଇଁ।